ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଘରେ ଭିତରେ ବସିଥିଲୁ? ହଁ, ପାଗ ମାଗଳ କୁଆଡ଼େ ଦୌଡ଼ି ଆସୁଛ?
ରୁହନ୍ତୁ, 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 ରୁହନ୍ତୁ। କଣ ହେଲା? କାଇଁ ମାରୁଛନ୍ତି ତାଙ୍କୁ? କଣ ହେଲା? ଅପେକ୍ଷା କରନ୍ତୁ। କଣ ହେଲା?
ଆରେ ହଠାତ୍ ଜଣା ନାହିଁ ଶୁଣା ନାହିଁ, ଘର ଭିତରେ ବସି ଯାଉଛି।
ତମେ କାଇଁ ବାବୁ କାହା ଘରେ ପଶୁଛ? ତମେ ଯାଅ, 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 ତମେ ଉଠ, ତମେ ଉଠ, ଯାଅ।
ଏ ତାକୁ ଥାନାରେ ଦିଅ ତାକୁ।
ଆପଣ ମାନେ ଯାଆନ୍ତୁ, ବସନ୍ତୁ, ମୁଁ ବୁଝୁଛି ଆପଣଙ୍କ କଥା, କିଛି ଅସୁବିଧା ନାହିଁ। ଯାଅ, ତମେ ଯାଅ। ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ସମାଜର ଅବସ୍ଥା। ଜଣଙ୍କୁ ନ ବୁଝିପାରି, ଜଣଙ୍କ କଥା ନ ଶୁଣିକି ତାଙ୍କ ଉପରକୁ ହଠାତ୍ ଆକ୍ରମଣ କରିଦେବା, ଏମିତି କିଛି ସମାଜରେ ଘଟୁଛି। ଏମିତି କିଛି କଥା ଆଜି ଆମେ ମଞ୍ଚ ଉପରକୁ ମଧ୍ୟ ଆଣିବୁ। ଦେଖିବା କୋଉ ପ୍ରସଙ୍ଗକୁ ନେଇକି ଆମର କଳାକାରମାନେ କେମିତି କଥା ଆପଣଙ୍କ ଆଗରେ ପରିବେଷଣ କରୁଛନ୍ତି। ତା ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରାଜନୀତିରେ ଆଗ ଅପେକ୍ଷା ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ତା ବିଷୟରେ ଆଜିର ଅଧ୍ୟାୟରେ ଆମେ କିଛି କଥା ହେବା। ଯେହେତୁ ଆସନ୍ତାକାଲି 15 ଅଗଷ୍ଟ ସ୍ୱାଧୀନତା ଦିବସ, ତାକୁ ନେଇ ମଧ୍ୟ ପରଫର୍ମାନ୍ସ ରହିଛି। ୟା ସହିତ ଯେଉଁ ବିକୃତ ମସ୍ତିଷ୍କ ଲୋକଟିକୁ ପ୍ରଥମରୁ ଆପଣ ମଞ୍ଚକୁ ଦେଖିବାକୁ ପାଇଲେ, ତାଙ୍କୁ ନେଇକି ମଧ୍ୟ ଆଜି ଆପଣଙ୍କ ଆଗରେ ଗୋଟିଏ ଆକ୍ଟ ପରିବେଷିତ କରାଯିବ। ତେବେ ଯେଉଁ କଳାକାରମାନେ ପ୍ରସ୍ତୁତି କରି ଆସିଛନ୍ତି ଆପଣଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରିବା ପାଇଁ, ପ୍ରଥମେ ଆସନ୍ତୁ ତାଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଇବା। Welcome to today's episode. ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଚରିତ୍ରରେ ଆମର କଳାକାରମାନେ ତ ପ୍ରସ୍ତୁତ ଅଛନ୍ତି, ଠିକ୍ ସେମିତି ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପାଇଁ ଆଜିର ଆମର ଅଧ୍ୟାୟର ଅତିଥି ମହୋଦୟ, ରାଜ୍ୟ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟଙ୍କୁ ନମସ୍କାର ଏବଂ ଏହି ମଞ୍ଚ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାର୍। ଅନେକ ଦିନ ପରେ ସାର୍ ଆପଣଙ୍କୁ ଆମେ ପାଖରେ ପାଇଲୁ। ଆଜି ଲାଇଭ୍ ଆପଣ ଆମ ସହିତ ଅଧ୍ୟାୟ ଦେଖିବାକୁ ପାଇବେ। କ'ଣ କହିବାକୁ ଚାହିଁବେ ମଞ୍ଚ ଉଦ୍ଦେଶ୍ୟରେ?
ସମସ୍ତଙ୍କୁ ମୋ ନିଜ ତରଫରୁ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ କଳାକାରମାନଙ୍କର କାର୍ଯ୍ୟକ୍ରମ ଆହୁରି ଲୋକାଭିମୁଖୀ ହେଉ, ଯାହା ସାଧାରଣ ଜନତାଙ୍କର କଥାକୁ ଆମେ ଲୋକଙ୍କ ପାଖରେ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନା କରୁଛେ। ସେଥିପାଇଁ ପୁନଃ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ସ୍ୱାଧୀନତା ଦିବସ। 75 ବର୍ଷର ସ୍ୱାଧୀନତା ପରେ ଆମ ଦେଶ କେତେ ଆଗକୁ ଯାଇଛି, ସେଇ ବିଷୟରେ କଥା ହେଉଛନ୍ତି ଜଣେ ଯବାନ ପୁଅ ଆଉ ଜଣେ ଚାଷୀ ବାପା। ଆସନ୍ତୁ, ଜୟ ଯବାନ ଜୟ କିଷାନ ନାରା କେତେ ସତ୍ୟତାରେ ପରିଣତ ହେଇଛି ତାଙ୍କ କଥାରୁ ଶୁଣିବା, ଆମ ସବୁ କଥା ଜାଣିବା। ପ୍ରେଜେଣ୍ଟିଂ ଚାଷୀ ବାପା ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଯବାନ ପୁଅ ଭୂମିକାରେ Pradeep Khuntia, together on the stage.
Bharat माता की! दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। ଆଜି ଯେତେବେଳେ ସାରା ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି, ସେ ଖୁସିରେ ମୁଁ ଆଜି ନାରା ଲଗେଇବି, ଜୟ ଯବାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ।
ବନ୍ଦ କରେ ତୋର ସେଇ ଜୟ ଯବାନ ଜୟ କିଷାନର ନାରା।
ବାପା।
ଆରେ ତୁ ଯୋଉ ଜୟ ଯବାନ ବୋଲି ଆଜି କହୁଛୁ, ଯୋଉ ଯବାନର ତୁ ଆଜି ଜୟ କରୁଛୁ, ସେ ଯବାନ ଆଜି ଠିକାରେ ନିଯୁକ୍ତି ପାଉଛି। ଆଉ ଯୋଉ କିଷାନର କଥା ତୁ କହୁଛୁ, ସେ କିଷାନ ଆଜି ବୀମା କମ୍ପାନୀ ପାଖରେ ବନ୍ଧା ପଡ଼ିଛି, ବନ୍ଧା।
ତଥାପି ବାପା, ଆମେ ସମସ୍ତେ ଭାରତୀୟ ଆଜି ଗର୍ବରେ କହିବା, ଭାରତ ମାତା କି ଜୟ।
ମାନୁଛି ରେ, ସେ କଥା ବି ମୁଁ ମାନୁଛି। ମୁଁ ବି ଜଣେ ଭାରତୀୟ ଆଉ ତୋରି ଭଳି ଗୋଟେ ଯବାନ ପୁଅକୁ ମୁଁ ଜନ୍ମ ଦେଇ ଗର୍ବ କେମିତି କରିବିନି ରେ?
ବାପା। ବାପା। ବାପା।
ନିଶ୍ଚୟ ମୁଁ ଗର୍ବ କରୁଛି। ହେଲେ ତତେ ଯବାନ କରି ଗଢ଼ି ତୋଳିବା ପାଇଁ ମତେ ମାଟି ସହିତ ମାଟି ହବାକୁ ପଡ଼ିଛି।
ବାପା।
ଆଉ ତତେ ପାଠ ପଢ଼େଇବା ପାଇଁ ମୁଁ ଲହୁ ଲୁହାଣ ହେଇଛି।
ବାପା।
ଆଉ ମୁଁ ଯେମିତି ତତେ ମଣିଷ କରିବା ପାଇଁ, ଏକ ଦେଶର କୋଟି କୋଟି ନାଗରିକଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ତାଙ୍କ ପେଟକୁ ଟିକେ ଦାନା ଯୋଗାଇବା ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
ବାପା।
ତୁ ବି ଠିକ ସେମିତି ଏ ଦେଶର କୋଟି କୋଟି ନାଗରିକଙ୍କର ସୁରକ୍ଷା ପାଇଁ ତୋ ଜୀବନକୁ ବି ତୁ ବାଜି ଲଗେଇ ଦେଇଛୁ।
ବାପା।
ମୁଁ ଖୁସି କେମିତି ନ ହେବି?
ବାପା।
କେମିତି ମୁଁ ଗର୍ବ ନ କରିବି ରେ? ହେଲେ ଏ ଦେଶର ଆଜି ଯୋଉମାନେ ଭାଗ୍ୟ ବିଧାତା ସାଜିଛନ୍ତି, ସେମାନେ ଏ କଥାଟାକୁ କେମିତି ବୁଝିପାରୁନାହାନ୍ତି ରେ? ସେମାନେ କେମିତି ଏ କଥାଟାକୁ ବୁଝିପାରୁନାହାନ୍ତି?
ବୁଝିପାରିବେ ବାପା, ସମୟ ଆସିଲେ ସବୁ ବୁଝିଯିବେ। ସେମାନେ ଯଦି ବୁଝିପାରୁନାହାନ୍ତି, ଆମେ କ'ଣ ଭାଙ୍ଗି ପଡ଼ିବା ବାପା? ଏ ଦେଶର ଇଞ୍ଜିନିୟର ମାନେ ଯଦି ଭାଙ୍ଗି ପଡ଼ିବେ, ଏ ସମଗ୍ର ଦେଶର କୋଠା ବାଡ଼ି ପୋଲ ସବୁ ଭାଙ୍ଗି ପଡ଼ିବ ବାପା। ଏ ଦେଶର ଶିକ୍ଷକମାନେ ଯଦି ଭାଙ୍ଗି ପଡ଼ନ୍ତି, ଆଗାମୀ ଭବିଷ୍ୟତର ଶିଶୁମାନଙ୍କର ଭବିଷ୍ୟତ ଭାଙ୍ଗି ପଡ଼ିବ ବାପା। ଆଉ ଏ ଦେଶର କୃଷକମାନେ ଯଦି ଭାଙ୍ଗି ପଡ଼ନ୍ତି, ତାହେଲେ ସମଗ୍ର ଦେଶଟା ମରୁଭୂମି ପାଲଟିଯିବ ବାପା। ଆଉ ବାକି ରହିଲା ଏ ଯବାନ। ଏ ଦେଶର ଯବାନ ମାନେ ଯଦି ଭାଙ୍ଗି ପଡ଼ିବେ, ଏ ସମଗ୍ର ଦେଶଟା ଭାଙ୍ଗି ଚୁରମାର ହେଇଯିବ ବାପା, ଚୁରମାର ହେଇଯିବ। ତଥାପି ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ବାପା।
ଧୈର୍ଯ୍ୟ?
ବାପା।
ଆରେ କୋଉ ଧୈର୍ଯ୍ୟ କଥା ତୁ କହୁଛୁ? ମୁଁ ଜଣେ କୃଷକ ହିସାବରେ ଜମିରେ ଫସଲ ଅମଳ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରେ।
ବାପା। ବାପା।
ଆଉ ଯେତେବେଳେ ଫସଲ ହାନି ହେଇଯାଏ, ସେ ଧୈର୍ଯ୍ୟ ବି ମୁଁ ଧରେ।
ବାପା।
କେତେବେଳେ ଅଦିନ ବର୍ଷାରେ ତ ଆଉ କେତେବେଳେ ଅଦିନ ବାତ୍ୟାରେ ମୋ ଫସଲ ହାନି ହେଇଯାଏ।
ବାପା।
ବୀମା କମ୍ପାନୀ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଟଙ୍କାଟିଏ ବି ପାଏନି।
ବାପା।
ତଥାପି ସେ ଧୈର୍ଯ୍ୟ ମୁଁ ଧରେ।
ତମେ ବ୍ୟସ୍ତ ହୁଅନି ବାପା। ଏଥର ବିଧାନସଭାରେ ସନ୍ତୋଷ ସିଂ ସାଲୁଜା ଏ କଥା ପକେଇଛନ୍ତି ବାପା। ତମେ ଜମା ବ୍ୟସ୍ତ ହୁଅନି, ଏଥର ସରକାର ଆମ କଥା ନିଶ୍ଚୟ ବୁଝିବେ।
ସରକାର ବୁଝିବେ?
ବାପା।
କ'ଣ କହିଲୁ? ସରକାର ବିଚାର କରିବେ? ଏମିତି ଅନେକ ନେତା, ଅନେକ ସରକାର ବିଚାର କରିବାର କଥା କହନ୍ତି।
ବାପା।
ଆରେ ସମୟ ଥିଲା, ଦିନ ଥିଲା, ସୌମ୍ୟ ବାବୁ ବି ଆମରି ଭଳି କୃଷକମାନଙ୍କ ପାଇଁ ହୃଦୟ ଫଟା ଆନ୍ଦୋଳନ କରୁଥିଲେ।
ବାପା।
କିନ୍ତୁ କ'ଣ ହେଲା ରେ? କ'ଣ ହେଲା? ସେଇ ସୌମ୍ୟ ବାବୁ 22 ବର୍ଷର ସରକାର ପାଖରେ ଗୋଟାଏ ବଡ଼ ନେତା ହେଇ ଠିଆ ହେଇଗଲେ। ଆଉ ଆଜି ମୋ ଭାରତ ବର୍ଷ ଯେତେବେଳେ 75 ବର୍ଷରେ ପଦାର୍ପଣ କରିଛି, ଅମୃତ ମହୋତ୍ସବ ପାଳନ ହେଉଛି, ସେଇଟା ବି ମୋ ମନ ଭିତରେ ଗୋଟାଏ ଗର୍ବ ଆସୁଛି। ହେଲେ ବାପାରେ, ଗୋଟାଏ ପଟେ ଭାରତ ମୋର ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଆଉ ଗୋଟେ ପଟେ ଚାଷୀ ବିଷ ପିଇ ଆତ୍ମହତ୍ୟା କରୁଛି।
ବାପା। ବାପା।
ଗୋଟାଏ ପଟେ ବିଷ, ଗୋଟାଏ ପଟେ ଅମୃତ। ବିଷ ଆଉ ଅମୃତ ଭିତରେ ଏ କିଷାନଟା ପେଶି ହେଇଯାଉଛି ରେ।
ବାପା।
ଆଉ ସେଇଠି ତୁ ଜୟ ଯବାନ ଜୟ କିଷାନର ନାରା ଦଉଛୁ।
ହେଲେ ବାପା, ମୁଁ ଏକା ଜୟ ଯବାନ ଜୟ କିଷାନ ନାରା ଦଉନି। ଆଜି ସମଗ୍ର ଦେଶରେ କୋଟି କୋଟି ଜନତା ସେ ଅମୃତ ମହୋତ୍ସବକୁ ପାଳନ କରୁଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଘର ଘର ତ୍ରିରଙ୍ଗା କହି ଆଜି ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ଉଡ଼ିବ। ମୋ ଭାରତ ମା କେତେ ଖୁସି ହବ।
ମୁଁ ବି ଜଣେ ଭାରତୀୟ ହିସାବରେ ଆଜି ଏଇଠୁ ସେ ତ୍ରିରଙ୍ଗାକୁ ସ୍ୟାଲ୍ୟୁଟ କରୁଛି।
ବାପା।
ହେଲେ ବାପାରେ, ମୋଦିଜୀ ଯୋଉ କହିଲେ ଘରେ ଘରେ ତ୍ରିରଙ୍ଗା ଉଡ଼ିବ, ତୁ ସିନା ମୋର ଚାକିରି ବାକିରି ଖଣ୍ଡେ କରିଛୁ ବୋଲି ମୁଁ ଯାହି ତାହିକି ଘର ଖଣ୍ଡେ କରିଦେଇଛି, ସେ ଘର ଉପରେ ମୁଁ ତ୍ରିରଙ୍ଗା ଉଡ଼େଇବି, ସେଇଟା ମୋ ମନ ଭିତରେ ଖୁସି ଆସୁଛି।
ବାପା।
ହେଲେ ବାପାରେ, ଆଜି ବି ଏମିତି ଲୋକ ଅଛନ୍ତି ଯୋଉମାନେ ବରଗଛ ତଳେ ଆଉ ଜରିପାଲ ତଳେ ତାଙ୍କ ନିଜ ଜୀବନ କାଟୁଛନ୍ତି।
ବାପା।
ଆରେ ସେମାନେ ଏ ତ୍ରିରଙ୍ଗାକୁ କୋଉଠି ଉଡ଼େଇବେ ରେ? ସେମାନେ ଏ ତ୍ରିରଙ୍ଗାକୁ କୋଉଠି ଉଡ଼େଇବେ, ତାର ଜବାବ ମତେ ଦେଇପାରିବୁ?
ହେଲେ ବାପା, ସବା ଶେଷରେ ଆମେ ଭାରତବାସୀ ହେବା ଏକାଠି। ଆଜି ଶପଥ ନେବା ବାପା, ଆମେ ସମସ୍ତେ ଏକାଠି ହେବା, ହାତକୁ ଏକ ମୁଠା କରିବା। ଆମେ ଯେମିତି ଆମେ ଯେମିତି ଯୁଦ୍ଧ କଲାବେଳେ ପାହାଡ଼ ଉପରେ ଚଢ଼ୁ ଆଉ ହୃଦୟ ଭିତରେ ତିରଙ୍ଗା ପତାକାକୁ ସାଲୁଟ ମାରୁ, ତିରଙ୍ଗା ପତାକାକୁ ସେ ଛାତିରେ ଆମେ ପାହାଡ଼ ଉପରେ ଉଡ଼ଉ, ଠିକ ସେମିତି ସମସ୍ତଙ୍କ ଘରେ ତିରଙ୍ଗା ପତାକା ଉଡ଼ିବ ଆଉ ସମସ୍ତଙ୍କ ହୃଦୟରେ ବି ତିରଙ୍ଗା ପତାକା ଉଡ଼ିବ।
ମାନୁଛି, ମାନୁଛି। ଆଉ ତୋରି ଭଳି ଗୋଟାଏ ଯବାନ ପୁଅ ଜନ୍ମ କରି ମୁଁ ବି ନିଜକୁ ଗର୍ବ କରୁଛି।
ବାପା।
କାରଣ ତୁ ଜଣେ ଯବାନ ଆଉ ମୁଁ ଜଣେ କିଷାନ।
ବାପା। ବାପା।
ଆସ, ଆମେ ଆଜି ଏଇଠୁ ଏଇ ମଞ୍ଚରୁ ଦୁହେଁ ମିଶି ସ୍ଲୋଗାନ ଦବା।
ବାପା ବାପା ଜୟ ଯବାନ, ଜୟ ଯବାନ, ଭାରତ ମାତା କି ବନ୍ଦେ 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 ବାପା।
ଜୟ କିଷାନ, ଜୟ କିଷାନ, ଜୟ, ମାତରମ, ମାତରମ, ମାତରମ।
ଆପଣ ଦୁଇ ଜଣଙ୍କର ଆକ୍ଟ ଆମ ସମସ୍ତଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଛି ଯେ 75 ବର୍ଷର ସ୍ୱାଧୀନତା ପରେ ବି ଆଜି ଚାଷୀ କୋଉଠି, ଆଜି ଯବାନ ପୁଅଙ୍କର କଣ୍ଡିସନ କ'ଣ, କେତେ ପ୍ରକାର ନୂଆ ନିୟମ ଆସୁଛି, କିନ୍ତୁ କେତେ କାମରେ ଲାଗୁଛି ଆମ ଦେଶର ଚାଷୀ ବାପା ଏବଂ ଯବାନ ପୁଅମାନଙ୍କର। ଆର୍ଜେ ସାର୍,
ଯାହା ଆର୍ତ୍ତବାବୁ କହିଲେ, ଚାଷୀ ପୁଅଟି ମୋର ଯବାନ ହେଇଛି ବୋଲି ମୁଁ ଘର ଖଣ୍ଡେ କରିଦେଇଛି, ମୁଁ ପତାକାଟାକୁ ଉଡ଼େଇବି।
ଆଜ୍ଞା,
କିନ୍ତୁ ଏଭଳି ଚାଷୀ ପରିବାର ଅଛନ୍ତି, 10 ଏକର ଜମି ଥିଲେ ବି ସେ ଘର ଖଣ୍ଡେ କରିପାରି ନାହାନ୍ତି, ତା ପତାକା ସେ କେଉଁଠି ଉଡ଼େଇବ?
ଆଜ୍ଞା, ନା,
ଏଇ ଯେଉଁ ପ୍ରଶ୍ନ ଆଜି ସମସ୍ତଙ୍କ ତଳେ ପଡ଼ିଥିବା ମଣିଷ ଯେ ଗାଁରେ ଅଛି ତାକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ।
ଆଜ୍ଞା ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ଆକ୍ଟ ଆଡ଼କୁ। ଆମ କାର୍ଯ୍ୟକ୍ରମ ଆରମ୍ଭର ସେଇ ପ୍ରଥମ ଦୃଶ୍ୟକୁ ଟିକେ ମନେ ପକାନ୍ତୁ। ମାନସିକ ଭାବରେ ସେ ବିକୃତ ବୋଲି ଅନେକ ଜଣ କହୁଛନ୍ତି, କିଏ କିଏ ତାଙ୍କୁ ଆକ୍ରମଣ କରୁଛନ୍ତି, କିଏ ତାଙ୍କ ପ୍ରତି ଦୟା ଦେଖାଉଛନ୍ତି, କିନ୍ତୁ ତାଙ୍କ ମନରେ କ'ଣ ଚାଲିଛି କେହି ବୁଝିପାରୁନାହାନ୍ତି। ବିକୃତ ମସ୍ତିଷ୍କ ମଣିଷଟିଏ ଯଦି ପଲିଟିକାଲ ସର୍କସ ମଞ୍ଚକୁ ଆସେ ଏବଂ ତାଙ୍କର ଦେଖା ଜଣେ ନେତାଙ୍କ ସହିତ ହେଇଯାଏ, ସେ ନେତାଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି? ମାନସିକ ବିକୃତ ବ୍ୟକ୍ତି ସାଜି ଆପଣଙ୍କ ସାମ୍ନାକୁ ଆସିଛନ୍ତି ଆମର କଳାକାର ଡାଙ୍ଗ ଦୀପ୍ତି ଏବଂ ନେତା ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଅରୁଣା ମଇଁଷି ରହିଛି ନେଇ, ମଇଁଷିର ପାଖ ନ ଯାଅ ନେଇ। ମୁଷିଦବ, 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 ମାରିଦବ, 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 ମାରିଦବ। ମତେ ମାରନି, ମୁଁ ଖାଉଛି, ମତେ ମାରନି, ମତେ ମାରନି, ମୁଁ ଖାଉଛି, ମତେ ମାରନି।
ଆରେ କିଏ ଗୋଟେ ପାଟି କାନ୍ଦୁଛି? ଆରେ କୁଆଡ଼େ କଥା ଶୁଭୁଛି? ଆରେ ହେଟା ପକା, ତଳେ ପକା, ତଳେ ପକା। ହେଟା କଣ ଖାଉଛୁ ଗୋଟେ କି? ଛି ଛି, ଆରେ କୁକୁର କଣ ଛଡ଼େଇ ଖାଉଛୁ?
କୁକୁର, କୁକୁର, ତୁ କୁକୁର, ତୁ କୁକୁର, ତୁ କୁକୁର, ତୁ ବିଲୁଆ, ତୁ ଶିଆଳ, ତୁ ଶିଆଳ।
କଣ ହେଲା? ମୁଁ କୁକୁର, ମୁଁ ବିଲୁଆ, ମୁଁ ଶିଆଳ? ମୁଁ ଶିଆଳ ହେଲେ ତୁ ରାମ ଶିଆଳ।
ରାମ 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 ରାଇଜ ଆଉ ନାହିଁ।
କୁଆଡ଼େ କଥା କୋଉଠି ହେଲାଣି
ଯୁଆଡ଼େ ଚାହିଁବ ଖାଲି ରାବଣ ଆଉ ରାବଣ। ଏଠି ଶହ ଶହ ସୀତା ମାନେ ନିର୍ଯାତିତ ହଉଛନ୍ତି। ରାମ ବନବାସ କାହାଣୀ ଶେଷ,
ଦେଖ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ଆଉ ନାହାନ୍ତି।
ହଁ, ରାମ ବନବାସ କାହାଣୀ ଶେଷ। ଆଉ ଏବେ ତୁ ଗୋଟେ ନୂଆ ରାମାୟଣ ଲେଖରେ। କଲା ଏଠି ରାବଣ ମାଳକୁ ମାଳ, ରାମ ନାହାନ୍ତି। ଆରେ ରାମ ରାଇଜଟା କଣ ଶୂନ୍ୟରେ ଚାଲିଛି?
ଚାଲିଛି।
ହଁ,
ରାଇଜ ଚାଲିଛି, ରାଇଜ ଚାଲିଛି, ରାଇଜ ଚାଲିଛି,
ରାମ ନାହାନ୍ତି, ରାଇଜ କେମିତି ଚାଲିଛି?
ରାଇଜ ଚାଲିଛି ଏସିରେ, ରାଇଜ ଚାଲିଛି ପିସିରେ, ରାଇଜ ଚାଲିଛି ସିସିରେ।
ହଁ, ହଁ ହଁ। ଆରେ ତୁ ବହୁତ ବଡ ଖୁସିରେ, ତୁ ତ ସବୁ ଜାଣୁଛୁ। ଏ ତଳୁ କଣ ଗୋଟେଇକିରି ଖାଉଛୁ?
ତୁ ଖାଉଛୁ, ତୁ ଖାଉଛୁ, ତୁ ଖାଉଛୁ, ତୋ ବାପା ଖାଉଛି, ତୋ 14 ପୁରୁଷ ଖାଉଛି, ତୁ ଖାଉଛୁ, ଖାଉଛୁ, ଖାଉଛୁ।
ମୁଁ ଖାଉଛି? ଆରେ ମୁଁ କଣ କିରେ ଖାଇଲି? ମୋ ଜାଣିବାରେ ତ ମୁଁ କିଛି ଖାଇନାହିଁ। ତାକୁ ମୋ ବୋପା ଅଜା 14 ପୁରୁଷ ଉଦ୍ଧାର କଲାଣି। ଆରେ ମୋ ଲେବୁଲଟା ହେଲା ମୁଁ ୱାର୍ଡ ମେମ୍ବରଟା, କଣ ବା ଖାଇବି? ମୋ ପରିସର କେତେ? ଆରେ ଯଦି ପଞ୍ଚାୟତର କୋଉଠି ଗୋଟେ ବୈଠକଟି ହବ, ଏ ଆଳୁ ଚପ ଗଣ୍ଡିଏ ଦଉଛନ୍ତି, ନହେଲେ ବରା ଚାରିଟା। କଣଟେ ଖାଉଛି? ଖାଲି ବରା ଯୋଡ଼େ ଖାଇଛି ଆଉ।
ତୁ ବରା ଖାଉଛୁ, ତୁ ଶିରା ଖାଉଛୁ, ତୁ ପାଇଖାନା ବି ଖାଉଛୁ।
ଆଉ ହଁ, ବେକାରିଆ କଥା କହୁଛି। ଆରେ ପାଇଖାନା କଣ ଖାଉଛି? ମୁଁ ଖାଇସାରିକି ପାଇଖାନା ଯାଉଛି। ପାଇଖାନା ଖାଇବା ଜିନିଷ ମୁଁ ଖାଉଛି?
ତୁ ଖାଉଛୁ, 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 ଖାଉଛୁ। ତୁ ଭତ୍ତା ଖାଉଛୁ, ତୁ ଛତା ଖାଉଛୁ, ତୁ ଆବାସ ଖାଉଛୁ, ତୁ ମନରେଗା ଖାଉଛୁ, ତୁ ସବୁ ଖାଇଦଉଛୁ।
ହଁ ହଁ, ଆରେ, ତୁ ଯୋଉଗୁଡା କହୁଛୁ ସେଗୁଡା କହୁଛି ଆମ ସରପଞ୍ଚଙ୍କ ଆଇଟମରେ। ମୁଁ ୱାର୍ଡ ମେମ୍ବରଟା, ମୋର କାହିଁ ସେ ସବୁ ପାୱାର?
ପାୱାର, ତୋର ପାୱାର ଅଛି, ବଡ ବଡ ଟାୱାର ଅଛି, ଗାଡି ଅଛି, କୋଠା ଅଛି, ତୋର ସବୁ ଅଛି। ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ଘୋଡ଼ା ଟିମ୍ପୁଟା ଅଛି। ଆରେ, ମୋର କଣଟା ଅଛି? ଆରେ, ଖଣ୍ଡିଆ ସ୍କୁଟରଟାକୁ 24 ବର୍ଷ ହେଲା ଗଡ଼ଗଡ଼ କରୁଛି, ବାଇକ୍ ଖଣ୍ଡକ ନେଇପାରିଲିନି, କହିଲା ମୋର ଗାଡି ଘୋଡ଼ା ଉଡ଼ାଜାହାଜ ଅଛି ରେ। ବେକାରିଆ କଥା କହୁଛୁ, ଯାହାକୁ କହନ୍ତି ମସ୍ତିଷ୍କ ବୁଦ୍ଧି ପାଗଳଟା।
ତୁ ପାଗଳ, ତୋ ବାପା ପାଗଳ, ତୋ 14 ପୁରୁଷ ପାଗଳ, ତୁ ପାଗଳ, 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 ପାଗଳ। ତୁ ନା, ତୁ ସିମେଣ୍ଟ ଖାଉଛୁ, ତୁ ରଡ ଖାଉଛୁ, ତୁ ଗୁଡି ଖାଉଛୁ, ତୁ ସବୁ ଖାଇଦଉଛୁ, ମୁଁ ଦେଖିଛି।
ତୁ ଭୁଲ ଦେଖିଛୁ, ଏଇଟା ମୋ ଖାଇବା ଜିନିଷ ନୁହଁ ରେ, ଏଇଟା କଣ୍ଟ୍ରାକ୍ଟରଙ୍କର ଖାଇବା ଜିନିଷ, ଠିକାଦାରଙ୍କର। ଏଟା ତୁ ଭୁଲରେ କହିଛୁ, ଏଇଟା ମୋ ଆଇଟମ ନୁହଁ, ଏଇଟା ତାଙ୍କ ଆଇଟମ।
ତାଙ୍କ ଆଇଟମ?
ଆଉ?
ଆଇଟମ ବମ୍ ଫୁଟିବ।
Item bomb.
Item bomb ଫୁଟିବ, ଆଇଟମ ବମ୍ ଫୁଟିବ।
Atom bomb, atom bomb.
ହଁ, ସେଇ ବମ୍ ଫୁଟିବ, ଚାରିଆଡେ ଅନ୍ଧାର ହେଇଯିବ, ଆଉ ସେଇ ଅନ୍ଧାର ଭିତରେ ସମସ୍ତେ ଖାଲି ବସି ଖାଉଥିବେ। ରାସ୍ତା ଖାଉଥିବେ, ଘାଟ ଖାଉଥିବେ, ପୋଖରୀ ଖାଉଥିବେ, କଲେଜ ଖାଉଥିବେ, ସ୍କୁଲ ଖାଉଥିବେ, ସବୁ ଖାଇଦେବେ। ହେ, ଶୁଣ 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 ଶୁଣ, ତୁ ଯା, ତୁ ଯା, ତୁ ତାଙ୍କ ସାଙ୍ଗରେ ଖାଇଦେ, ଯା ଯା, ଖାଇଦେ, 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 ଖାଇଦେ।
ଘରୁ ଆଣିକି ଦେଲା ଭଳିଆ କରି, ଜାଚିକି ବାଢି ଦେଲା ଭଳିଆ କରି ଦିଆ ହେଇଛି, ଖା ଖା ଖା, ଖାଇଦେ। କିରେ, ଏରାକ ମୁଁ ଖାଇବି? ଏବେ ଆମର ଏଗୁଡ଼ା ଖାଇବା କ'ଣ ଦରକାର? ଏଟା ଖାଇ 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 ଏମଏଲଏ ଖାଇବେ, ନହେଲେ ଅଫିସର ଖାଇବେ। ଏଟା ଆମେ କ'ଣ ଖାଇବୁ? ଆମେ ଭାବି ପାରିବୁ ନା? ଏଟା ସବୁ ତାଙ୍କ ଆଇଟମ, ସିଏ ଖାଇବ ନା ଆଉ।
ହଁ, ତୁ ସବୁ ଖାଉଛୁ, ତୁ ସବୁ ଖାଇଦେ।
ସେଟା ଆମ ଭାଗ୍ୟରେ ନାହିଁ ରେ।
ଅଛି ତମ ଭାଗ୍ୟରେ। ଏମିତି ଦିନ ଆସିବ, ଏମିତି ସମୟ ଆସିବ, ଦେଖିବୁ ସମସ୍ତେ ସବୁ ମିଶିକି ଖାଇଦେବେ, ଜଙ୍ଗଲ ଖାଇଦେବେ, ଖଣି ଖାଇଦେବେ, ପାଣି ଖାଇଦେବେ, ରାଜସ୍ୱ ବି ଖାଇଦେବେ। ତୁ ବି ତାଙ୍କ ସାଙ୍ଗରେ ଖାଇଦେବୁ ସବୁ, ତୁ ଖାଇଦେବୁ, ତୁ ଖାଇଦେବୁ।
ଆରେ, ଲୋକଙ୍କୁ ଅନ୍ଧାର ରଖିକି କିଏ କ'ଣ ଖାଇଗଲା? ସେଗୁଡାକ ସବୁ ମନ୍ତ୍ରୀ ଖାଉଛନ୍ତି ରେ। ଆମକୁ କାହିଁକି ସେ ଅଳିଆ ଭିତରେ ପକଉଛ? ଆମେ ହେଲେ ୱାର୍ଡ ମେମ୍ବର, ଆମର ବା ଲେବୁଲ କେତେ? ଆରେ, ୱାର୍ଡ ମେମ୍ବରଟା ହେଇ ହେଇକା କେତେ ବର୍ଷ ଲାଗିଲେ ମୁଁ ଗୋଟା ଏମଏଲଏ ହେବି, ଏମଏଲଏ ରୁ ଫେରେ ମନ୍ତ୍ରୀ ହେବି, ଫେରେ ଯାଇକି ଏସବୁ ଖାଦ୍ୟ ଖାଇବା କଥା ଚିନ୍ତା କରିବି। ଆରେ, 60 ମଣ ଘିଅ ହବ ନା ରାଧା ନାଚିବ? ଏତେ ସପନକୁ ରାତି କାହିଁ?
ରାତି ରାତି ପାଇବ, ରାମ ରାଜ୍ୟ ପୁଣି ଫେରିବ, ପୁଣି ରାମଚନ୍ଦ୍ର ରାଜା ହେବେ।
କହୁଛୁ?
ଆଉ କେହି କହିପାରିବେନି, ରାମ ବନବାସ କାହାଣୀ ଶେଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆରେ, କିଏ କହୁଛି ଆର ମୁଣ୍ଡ ବିଗିଡ଼ି ଯାଇଛି? ଆରେ, ଏ ତ ସବୁ ଜାଣୁଛି। ମତେ ଯାହା ଲାଗୁଛି ଏଟା ବୋଧେ ପଲିଟିକାଲ ସାଇନ୍ସରେ ପିଜି କରୁଛି।
ପ୍ରକୃତରେ ଆପଣ କହିଲା ଭଳିଆ ଇଏ ବୋଧେ ପଲିଟିକାଲ ସାଇନ୍ସରେ ପିଜି କରିଛନ୍ତି। ୟାଙ୍କର ଜମା ମସ୍ତିଷ୍କ ଭ୍ରମ ହେଇନି, କିଛି ଅସୁବିଧା ହେଇନି। ଯେତିକି କଥା ଇଏ ଜାଣିଛନ୍ତି, ପ୍ରତ୍ୟେକ ସାଧାରଣ ଜନତା ଏତିକି କଥା ଜାଣିବା କଥା, ବୁଝିବା କଥା, ତାପରେ ନିଜର ନିଷ୍ପତ୍ତି ନେବା କଥା ନା କ'ଣ କହିବେ ଆର୍ଯ୍ୟ ସାର୍?
ଆଜିର ଯେଉଁ ବିଷୟକୁ ନେଇକି ଯେଉଁ ଥିମ୍ଟି ସତ୍ୟ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେସିତ। ଆଜି ସମାଜରେ ବିଶେଷ ଭାବରେ ରାଜନୈତିକ ପରିସ୍ଥିତି, ଗ୍ରାମାଞ୍ଚଳର ପରିସ୍ଥିତି ସବୁକୁ ଯଦି ଜଣେ ତର୍ଜମା କରିବ, ଏହା ସମ୍ପୂର୍ଣ୍ଣ ଭାବରେ ନିରାଟ ସତ୍ୟ ଉପରେ ଆଧାରିତ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟ ସାର୍। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମ ରାଜ୍ୟରେ ବିଭିନ୍ନ ଜାତି ପ୍ରଜାତିର ଲୋକମାନେ ଏକାଠି ବାସ କରୁଛନ୍ତି। ଜଣେ ଡଙ୍ଗରିଆ କନ୍ଧ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କୁ ଦେଖା ହେବା ପାଇଁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି। ଆଉ ଆସୁ ଆସୁ ପୁରୀର ଜଣେ ଅଧିବାସୀଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଇଯାଇଛି। କନ୍ଧ ବ୍ୟକ୍ତି ଜଣେ ଯେତେବେଳେ ପୁରୀରେ ଆସିକି ପହଞ୍ଚୁଛନ୍ତି, ଠାକୁରଙ୍କୁ ତ ଦେଖା କରିବେ, ପୁରୀର ଲୋକଙ୍କ ସହିତ ଯଦି ସେ କଥା ହେଉଛନ୍ତି, ସେଇ ବାର୍ତ୍ତାଳାପର ଆଧାରଟି କ'ଣ ରହୁଛି, କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଆଦିବାସୀ ଭାବରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆମର କଳାକାର ଅଜୟ ଏବଂ ପୁରୀର ଅଧିବାସୀ ସାଜିଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବୁଝିଲ ମଣି, ଏଇଟା ଶ୍ରୀକ୍ଷେତ୍ର। ଏଠି ଦିଅଁ ବଡ଼, ଦେଉଳ ବଡ଼, ଦାଣ୍ଡ ବଡ଼। ଥରେ ଇଏ ଦାଣ୍ଡରେ ପାଦ ପଡ଼ିଗଲେ ଜୀବନ ସାର୍ଥକ ହେଇଯିବ। ଜଗା ମାଟିକି ଥରେ ଇଏ ନେତ୍ର ଦେଖିଦେଲେ ଇଏ ଚର୍ମ ନେତ୍ର ପବିତ୍ର ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ।
ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ମାଲୋ। କି କଷ୍ଟ, ଇଏ କି କଷ୍ଟ ମାଗିଲୋ! ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିକିରି ଏତେ ହଇରାଣ। କେତେବେଳେ ଗାଡ଼ିରେ ଆ, କେତେବେଳେ ଧାଡ଼ିରେ ଯା, କେତେବେଳେ ଭାଡ଼ି ଭିତରେ ପଶିକି ଯା, କି ହଇରାଣ ମାଲୋ! ସରିଯାଇଛି ପୁରା, ଅଣ୍ଟା ପିଠି ବଥେଇଲାଣି।
ମଣି, ୟାଡେ ୟାଡେ, ସେଠି କଣ ସଲ ସଲ ହଉଛ? କଣ ପୁରୀ ନୂଆ ଆଇଛ?
ନାଇଁ ଆଜ୍ଞା।
ଆଉ?
ନୂଆ ନୁହେଁ ଆଜ୍ଞା, ମୁଁ ଏଥରକୁ ମିଶେଇକିରି ଦିଥର ଆସିବାର ଆଜ୍ଞା। ହେଲେ ଏଥରକ ଯୋଉ ହଇରାଣ ହେଇଛି ଆଜ୍ଞା, ଇଏ ଆଗରୁ କେବେ ଏମିତି ହଇରାଣ ନାହିଁ ହବାର ଆଜ୍ଞା।
ମଣି, ହଇରାଣ?
ହଁ।
I, Jaga ଦର୍ଶନ କରିବାକୁ ଆସିକି ତମେ ଯଦି ହଇରାଣ ହଉଛ, ଦିଅଁ ଦେଖିବାକୁ କାଇଁ ଆଇଛ? କଣ ନୂଆ ଆଇଛ? I, ତମ ଘର କୋଉଟା ଆୟ?
ଆଜ୍ଞା, ଦେଓମାଳି ଆଜ୍ଞା।
ତମ ବେଶ ପୋଷାକରୁ ତ ଲାଗୁଛି ତମେ ଡଙ୍ଗରିଆ କନ୍ଧ ନା କଣ? ଆଉ ତମେ କୋଉ ଦେଉଳର ମାଳିବା?
ଦେଉଳର ମାଳି ନୁହେଁ ଆଜ୍ଞା।
ଆଉ?
ଆମ ଘର ଦେଓମାଳି ଆଜ୍ଞା। ଦେଓମାଳି ଆଡେ ଆମର ଗାଁ ଅଛି ଆଜ୍ଞା।
ଦେଓମାଳିଟା କୋଉଠି କିଅ ମଣି?
କି କଥା ପଚାରୁଛି ଆଜ୍ଞା? ଆପଣ ଜାଣିଆ ଶୁଣିଆ ଲୋକ, ଚାଲାକ ଚତୁର ଲୋକ ହେଇକି ଏମିତିଆ କଥା କଣ ପଚାରୁଛି ଆଜ୍ଞା? ଆଉ ଦେଓମାଳିଟା ପୁରା ଆମ ଓଡ଼ିଶାରେ ଅଛି ଆଜ୍ଞା, ଆମ କୋରାପୁଟ ଜିଲ୍ଲା ଓଡ଼ିଶାରେ। ସେଇଟା ଦେଓମାଳିଟା ଅଛି ଆଜ୍ଞା। ତମେ କଣ ଓଡ଼ିଶାର ଲୋକ ନୁହଁ କି?
ମଣି, ଆମେ ଖାଣ୍ଟି ଓଡିଆ, ବୁଝିଲ? ହେଲେ ଓଡ଼ିଶାର ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଯେତେବେଳେ ବିଧାନସଭାରେ କହିଲେ
ଦେଓମାଳି ରାଜସ୍ୱ ବିଭାଗ କି ଜଙ୍ଗଲ ବିଭାଗ ଖାତାରେ ନାହିଁ,
ସେବେଠୁ ମୋ ସନ୍ଦେହଟା ପୁରା ଘାଣ୍ଟି ହଉଛି।
କେଡ଼େ କଥା କହିଲା ସେ ମନ୍ତ୍ରୀ! ଏ ମନ୍ତ୍ରୀଟା ପାଠ ପଢିଛି ନା ମୂର୍ଖ ଅଛି କି?
ମଣି, ମନ୍ତ୍ରୀ ପାଠ ପଢି ନାହାନ୍ତି? ତମେ ତ ଗାଁରୁ ଆଇଛ ଆଉ ତମେ ମନ୍ତ୍ରୀଙ୍କି ପାଠ ପଢେଇବ ଆଉ।
ଆମ ଏରିଆରେ ଯୋଉ ପାଠ ପଢା ହଉଛି, ଆମ ଗାଁ ଗହଳିରେ ଯୋଉ ଛୋଟ ଛୋଟ ଟୁକା ଟୁକେଲ ସବୁ ଅଛନ୍ତି, ତାଙ୍କୁ ଆମର ଗୁରୁ ପାଠ ପଢଉଛି। କହୁଛି ଯେ ଦେଓମାଳିଟା ହଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଅଛି ଆଜ୍ଞା।
ଠିକ, ହଁ।
ହଁ, ସେମାନେ ଯେତେବେଳେ ଏମିତି ପାଠ ପଢୁଛନ୍ତି, ଏ ମନ୍ତ୍ରୀଟା କିସ ପାଠ ପଢିନି ନା ସେଇ ଲାଇନଟା ଛାଡି ଯାଇଛି କିଏ?
ଯାହା ତଥ୍ୟ ଅଛି ସେଇ କଥା କହିଲେ।
ଆଜ୍ଞା, ଆମର ଏ ଓଡ଼ିଶାରେ ଯେତେ ତିର୍ନା ଲୋକ ଅଛନ୍ତି, ଯେତେ ପୁରୁଷ ଲୋକ ସବୁ ଅଛନ୍ତି, ସେମାନେ ଜଙ୍ଗଲ ପାହାଡ଼ ପର୍ବତ ଦେଖିବାକୁ ହେଲେ ଆମର ସେଇ ଦେଓମାଳି ଆଡେ ପର୍ଯ୍ୟଟନ କରିବାକୁ ଯାଆନ୍ତି ହେ। ହେଲେ ପର୍ଯ୍ୟଟନ ବିଭାଗ ପାଖରେ ଦେଓମାଳିର ଖାତ ଖତିଆନ ନାହିଁ, ଶୁଣିଲା ବେଳକୁ ଭାରି ଦୁଃଖ ଲାଗୁଛି ଆଜ୍ଞା।
ଆରେ ମଣି, ଇଏ କଥା ଆମେ କଣ ଜାଣିଥିଲୁ କି? ଏ କୋରାପୁଟର ଭାଲୁ ଭାଇନା ବିଧାନସଭାରେ ଏଇ ପ୍ରଶ୍ନ ଉଠେଇଲା ବୋଲି ଆମେ ଜାଣିଲୁ ନା ଆଉ। ହଁ।
ଏ କୋରାପୁଟର ଭାଲୁ ଭାଇନା କି?
ହଁ।
ସେ ଯୋଉ ଆମର ତାରା ବାହିନୀ।
ତାରା ବାହିନୀପତି, ତାରା ବାହିନୀପତି।
ସେ ତ ଆମ ଏରିଆ ଲୋକ ଅଛି।
ହଁ, କୋରାପୁଟ ଲୋକ।
ଆମ ଏରିଆର ଲୋକ, ସେ ଦେଓମାଳି ବିଷୟରେ ଭଲ କରି ଜାଣିଛି। ସେ ପୁଣି ଏଭଳିଆ ପ୍ରଶ୍ନ କାହିଁକି ପଚାରିଲା? ଆରେ, ପଚାରିଲା ତ ପଚାରିଲା, ଆଗରୁ ପଚାରୁ ନଥିଲା, ଏବେ କାହିଁକି ପଚାରିଲେ କି? ଲାଗୁଛି ଡାଲିରେ କିଛି କାଲା ଅଛି ବୋଧେ।
ଆରେ, ଡାଲ ମେ କୁଛ କାଲା ହେ, ସେଇ କଥା ଠିକ, ନହେଲେ କାହିଁ ସେ ପ୍ରଶ୍ନ ପଚାରିଥାନ୍ତେ? ଆଚ୍ଛା, ଇଏ ମଣି, ତମେ କହିଲ ଆମର କୋଟିଆଟା ଏପଟେ ନା ସେପଟେ କହିଲ?
ଆଜ୍ଞା, ଏମିତି କଣ ପଚାରୁଛନ୍ତି ଆଜ୍ଞା? ଏପଟେ ନା ସେପଟେ ନା କଣ ତା ମାନେ ଆଜ୍ଞା?
ଓହୋ, ଆରେ କୋଟିଆଟା ଆମର ଓଡ଼ିଶାରେ ନା ଆନ୍ଧ୍ରରେ?
ହଁ, ସେ କଥା ପଚାରିନାହାନ୍ତି ଆଜ୍ଞା। ମୁଁ ଆଜ୍ଞା ମୂର୍ଖ ଲୋକ ଆଜ୍ଞା, ପାଠ ପଢି ନାହିଁ ଆଜ୍ଞା। ଓଡ଼ିଶା ବିଷୟରେ ଯେତିକି ଜାଣିଛି ଆଜ୍ଞା, ସେତିକି କହିବି ଆଜ୍ଞା। ଇଏ କୋଟିଆଟା ଆମର ଏପଟେ ସିନା ଅଛି, ହେଲେ ସେପଟେ ଖାଉଛି ଆଜ୍ଞା।
ଏପଟେ ଅଛି, ସେପଟେ ଖାଉଛି?
ହଁ ଆଜ୍ଞା।
ମଣି, କ୍ଲିୟର କରିକି କହୁନ।
କୋଟିଆଟା ଆଜ୍ଞା ମୋ ଓଡ଼ିଶାରେ ଅଛି ସିନା, ହେଲେ ଖାଇଲା ବେଳକୁ ଆଜ୍ଞା ଆନ୍ଧ୍ରରୁ ଖାଉଛି। ହଁ।
ଆଚ୍ଛା, ତମେ ଏତେ କଥା ଜାଣିଛ ମାନେ ଦେଓମାଳିଟା ତମର ଏପଟେ ନା ସେପଟେ ତମେ କ୍ଲିୟର ଜାଣିଥବ।
ହଁ ହଁ କି କଥା କହିଲାଣି ଆଜ୍ଞା, କି କଥା କହିଲାଣି! ଆମେ କଣ ଜାଣିବା ଆଜ୍ଞା? ଆପଣ ପାଠ ପଢା ଲୋକ, ଚାଲାକ ଚତୁର ଲୋକ ହେଇକି ଯଦି ଜାଣିପାରୁନି, ଆମେ ମୂର୍ଖ ଡଙ୍ଗରିଆ କଣ ଜାଣିବ ଏ? କିନ୍ତୁ ଆଜ୍ଞା, ଗୋଟେ ସତ କଥା କହୁଛି ଆଜ୍ଞା।
ହଁ, ହଁ।
ମୁଇଁ ଦେଓମାଳିରେ କନ୍ଧ ଡଙ୍ଗରିଆ ଅଛି ସତ, ହେଲେ ମୁଁ ବି ଜାଣିନି ଆଜ୍ଞା, ଆମର ଦେଓମାଳିଟା ଏପଟେ କି ସେପଟେ ମୁଁ ବି ଜାଣିନାହିଁ ଆଜ୍ଞା। ହଁ ଆଜ୍ଞା, କାହିଁ କହିଲେ ଆଜ୍ଞା, ନା ଆମକୁ ଏପଟ ଲୋକ ଖାଇବାକୁ ଦଉଛନ୍ତି, ନା ଆମକୁ ସେପଟ ଲୋକ ଖାଇବାକୁ ଦଉଛନ୍ତି। ଆମକୁ କେହି ଖାଇବାକୁ ଦଉନାହାନ୍ତି ଆଜ୍ଞା। ଆମେ ମଝିରେ ପଡୁଛୁ ଆଜ୍ଞା। ଆମର ଖାଲି ଆଜ୍ଞା ଜଗନ୍ନାଥ ସାହା ଭରସା ଆଜ୍ଞା।
ଆରେ, ଇଏ ତ ବଡ ଦୁର୍ବିସହ ଘଟଣା।
ହଁ ଆଜ୍ଞା।
ଆରେ, ଦେଓମାଳି ହଉଛି ଓଡ଼ିଶାର ରତ୍ନଗର୍ଭା ଅଞ୍ଚଳ।
ହଁ ହଁ ଆଜ୍ଞା ଆଜ୍ଞା।
ପାହାଡ ସାରା ଅମୂଲ୍ୟ ପଦାର୍ଥ ଭର୍ତ୍ତି ହେଇକି ଅଛି।
ଇଏ ମନ୍ତ୍ରୀ କେମିତି କହିଲେ?
ହଁ, ତମେ ଆଜ୍ଞା ଜ୍ଞାନୀ ଗୁଣୀ ଲୋକ ଅଛି, ପାଠ ସାଠ ପଢିବା ଲୋକ ଅଛି, ତମେ ଯଦି ଜାଣିପାରୁନି, ଆମେ ଆଜ୍ଞା ମୂର୍ଖ ଡଙ୍ଗରିଆ କନ୍ଧ ଅଛି, କ'ଣ ଜାଣିବ କହିଲେ ଆଜ୍ଞା?
ଆରେ, ମୁଁ ବି ତ ସେଇ କଥା ଭାବୁଛି।
ଆଜ୍ଞା।
ଇଏ ମଣି, ବର୍ତ୍ତମାନ ରାଜ୍ୟ ସରକାର ଏସବୁ ପର୍ଯ୍ୟଟନ ସ୍ଥଳୀ, ଯେତେ ଐତିହ୍ୟ ସ୍ଥଳୀ ଅଛି, ସବୁ ଗୁଡ଼ାକ ଡେଭଲପ କରୁଛନ୍ତି।
ହଁ।
ତାର ଉନ୍ନତିକରଣ ପାଇଁ ଦୁନିଆ ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି।
ହଇ।
ହେଲେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଆମର ଦେଓମାଳି, ଇତିହାସରେ ଓଡ଼ିଶାର ନାଁ ରଖିଛି, ତାକୁ କେମିତି ଏମାନେ ଭୁଲିଗଲେ?
ହଁ।
ଏଇଟା ହଉଛି ସବୁ ନେତା ମନ୍ତ୍ରୀଙ୍କ ଅବହେଳା। ନେତା ମନ୍ତ୍ରୀଙ୍କ ଅବହେଳା ପାଇଁ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନ ଆଜି ସବୁ ଲୋପ ପାଇବାକୁ ବସିଲାଣି। ତେଣୁ ଆମେ ଓଡ଼ିଶାବାସୀ ଜାଗ୍ରତ ହବା ଦରକାର। ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସମସ୍ତକୁ ଆମକୁ ରକ୍ଷା କରିବାକୁ ପଡିବ। ଏ ଓଡ଼ିଶାବାସୀ, ଜାଗ୍ରତ ହୁଅ, ତମେ ସଚେତନ ହୁଅ, ସତର୍କ ହୁଅ। ଆମେ ସମସ୍ତେ ଏକାଠି ହବା, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ରକ୍ଷା କରିବା।
ସଚେତନ ହୁଅ।
ବହୁତ ଧନ୍ୟବାଦ, ଆପଣଙ୍କର ପରଫର୍ମାନ୍ସ ଆମ ସମସ୍ତଙ୍କୁ ଭଲ ଲାଗିଲା। ମୋତେ ଲାଗୁଛି ଆମର କୋରାପୁଟରୁ ଆସିଥିବା ବନ୍ଧୁ ଜଣକ ବୋଧେ ତାଙ୍କ ମନର କଥା ଜଗନ୍ନାଥ ଠାକୁରଙ୍କ ପାଖରେ ପହଞ୍ଚେଇବାକୁ ଆସିଛନ୍ତି ନା କ'ଣ?
ହଇ।
ମଣିଷ ଭାରି ଚାଲାକ।
ମାନେ ମତେ ତ ଲାଗୁଛି କି ଆମ କଥା କିଏ ଜଣେ ବୁଝନ୍ତୁ, ଏ ରାଜ୍ୟ ହଉ ସେ ରାଜ୍ୟ ହଉ, କିନ୍ତୁ ଆମେ ତ ଚାହିଁବୁ ଆମ ରାଜ୍ୟ, ଆମ ଅଞ୍ଚଳକୁ ଧରି ରଖୁ, ଆମ ଲୋକଙ୍କ କଥା ନିଶ୍ଚୟ ଭାବରେ ବୁଝୁ। ସାର୍, ଆପଣ କ'ଣ କହିବେ, କୋଟିଆର ଜଣେ ଅଧିବାସୀ?
ପ୍ରଦର୍ଶନ ଅତ୍ୟନ୍ତ ସୁନ୍ଦର ହେଇଛି ଆଉ theme is 100% right. ଆଉ ବର୍ତ୍ତମାନ ଏହା ଓଡ଼ିଶାର ଏକ ଦାବି। ଆଉ ଭବିଷ୍ୟତରେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ସେଠି ସବୁବେଳେ କୋରାପୁଟରେ ଯିଏ କଲେକ୍ଟର ହେବେ, ସିଏ ରହିବେ ଜଣେ ଓଡ଼ିଆ ଲୋକ, ବିଶେଷ ଭାବରେ ଓଡ଼ିଆ ଲୋକ ରହିବେ, ବାହାର ଭାଷାଭାଷୀ ଲୋକ ରହିବେ ନାହିଁ। ଇଏ ଷ୍ଟାଣ୍ଡିଂ ଅର୍ଡର ଥିଲା। କିନ୍ତୁ ବର୍ତ୍ତମାନ କେହି କୌଣସି କଥା, ବର୍ତ୍ତମାନ ତ ଶାସନ ପ୍ରଶାସନର ଅବସ୍ଥା ବିଷୟରେ ଆପଣମାନେ ନିଜେ ବିଭିନ୍ନ ସମୟରେ ଉପସ୍ଥାପନା କରୁଛନ୍ତି। ଆଉ ଅଧିକା କ'ଣ ମୁଁ କହିବି? ଧନ୍ୟବାଦ।
Thank you Arya sir. ବର୍ତ୍ତମାନ ଯିବା ଆଉ ଗୋଟିଏ ବ୍ରେକ୍ ନେବା Arundhati Jewellers presents the Great Odisha Political ସର୍କସରେ। ତାପରେ ପୁଣି ଥରେ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ପାଇଁ ଆଉ ଗୋଟିଏ ଆକ୍ଟ ରହିଛି, ଜମା ବି ମିସ୍ କରିବେନି। We are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ ଜଣେ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ବୟୋବୃଦ୍ଧ ବ୍ୟକ୍ତି, ବହୁତ ଜିନିଷ ନିଜ ଜୀବନରେ ସେ ଦେଖିଛନ୍ତି, ରାଜନୀତିକୁ ଏକଦମ ପାଖରୁ ଦେଖିଛନ୍ତି, ରାଜନୀତିର ସେ ମଧ୍ୟ ଅଂଶ ବିଶେଷ ସାଜିଛନ୍ତି ତାଙ୍କ ସମୟରେ, ବର୍ତ୍ତମାନର ରାଜନୀତିକୁ ମଧ୍ୟ ଦେଖୁଛନ୍ତି। ସେଇଥିପାଇଁ ବର୍ତ୍ତମାନର ଜଣେ ନେତାଙ୍କ ସହିତ ନିଜ କଥାକୁ ବାଣ୍ଟୁଛନ୍ତି, ନିଜ ଅନୁଭୂତିକୁ ବାଣ୍ଟୁଛନ୍ତି। ପ୍ରକୃତରେ 75 ବର୍ଷ ତଳର ରାଜନୀତି କେମିତି ଥିଲା, ଆଜି ଆମର ରାଜନୀତି କୋଉ ରୂପରେଖକୁ ଯାଇଛି, ଆସନ୍ତୁ ଉଭୟଙ୍କର କଥାବାର୍ତ୍ତା ଶୁଣିବା ଏବଂ ଆମେ ମଧ୍ୟ ଦେଖିବା ବିଗତ ସମୟର ରାଜନୀତି ଏବଂ ବର୍ତ୍ତମାନର ରାଜନୀତି ଭିତରେ କ'ଣ ରହିଛି ସମାନତା, କ'ଣ ରହିଛି ପାର୍ଥକ୍ୟ। ପ୍ରେଜେଣ୍ଟିଂ ବୟୋବୃଦ୍ଧ ସ୍ୱାଧୀନତା ସଂଗ୍ରାମୀ ଭୂମିକାରେ ଆମର କଳାକାର ବାଳକୃଷ୍ଣ ନାୟକ ଏବଂ ତାଙ୍କ ସାଙ୍ଗରେ ବର୍ତ୍ତମାନ ସମୟର ନେତା ସାଜି ଆସୁଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଠେଙ୍ଗା କାଇଁ ମୋର? ମୋ ଠେଙ୍ଗା କୁଆଡ଼େ ଗଲା? ଠେଙ୍ଗା କାଇଁ ମୋର?
ମଉସା, ନମସ୍କାର। ନମସ୍କାର ମଉସା, ନମସ୍କାର।
ଏ ପୁଅ, ମୋ ଠେଙ୍ଗାଟା କୋଉଠି ପଡ଼ିଥିଲା ଦେଖୁଛୁ କି? ମୁଁ ଦିନ ସାରା
ହଁ, ମଉସା, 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 ଏଇ
ବୟସ ହେଲାଣି।
ମଉସା, ମଉସା, ଠେଙ୍ଗା। ମଉସା ନମସ୍କାର, ମଉସା ନମସ୍କାର।
ଏ କିଏ କିରେ ତୁ?
ମଉସା, ମୁଁ ହେଲି ରବୀନ୍ଦ୍ର ପ୍ରଧାନ। ମୋ ବାପା ହଉଛନ୍ତି ପୂର୍ବତନ ବିଧାୟକ ଭୁଜବଳ ପ୍ରଧାନ, ମୁଁ ତାଙ୍କ ପୁଅ।
ତୋ ବାପା?
ହଁ, ମୋ ବାପା ସମାଜ ବିଶିଷ୍ଟ ସମାଜ।
କି ସମାଜ ସେବକ ତୋ ବାପା, କି ସମାଜ ସେବକ ରେ! ବିଧବା ଭତ୍ତା ଗୁଡାକ ଫିଷ୍ଟି କରିକି ଖାଇଗଲା ତୋ ବାପା। କହିଲା କହନି ନା, ମୋ ବାପା ସମାଜ ସେବକ।
ନା, ମଉସା, ସେମିତି ନୁହଁ ନା।
ହଁ, ତୋ ବାପା।
ନା, ଭଲ କାମ କରନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି।
କି ଭଲ କାମ କରୁଥିଲା ରେ ତା ବୋପା, କି ଭଲ କାମ! ଆମ ଟାଇମରେ ଯେତିକି ପୁଲ କାମ ଆଇଲା, ତ ବୋପାର ହଜମ କ୍ରିୟା ଶକ୍ତି ଏତେ ଅଧିକା, ରଡ ଛଡ ସିମେଣ୍ଟ ଗୁଡାକ ଚର ଚର ଚଁ ଚଁ କରିକିରି ପେଶି ନେଇଗଲା ରେ। କେମିତି ହଜମ କଲା ରେ ତୋ ବୋପା? ଗ୍ରାଇଣ୍ଡର ନା କଣ ରେ ତୋ ବୋପାର ସେ ପେଟ?
ଭଲ କଥା କହୁଛ ମଉସା ତମେ। ମୋ ବାପା, ତମେ ଆଉ କା ବିଷୟରେ କହୁଛ।
ସେ କଥା, ତା ବୋପା ବଞ୍ଚିଛି ନା ମଇଲାଣି?
ନାଇଁ, ମୋ ବାପା ବେଡ୍ ରିଟର୍ନ ଅଛନ୍ତି। ତମେ ମୋ ବାପା ବିଷୟରେ ଜାଣୁନ, ତମେ ଗୋଟେ ଭୁଲ କଥା କୋଉଠି ଶୁଣିଛ ଆଉ।
ଆଚ୍ଛା ଶୁଣବା।
ହଁ।
ତୁ କୋଉ କାମରେ ଆଇଥିଲୁ କହୁନା? ତୁ ବି ମତେ ପଟି ମାରିବା ପାଇଁ ଆଇଛୁ?
ନାଇଁ, ମଉସା, ମୋର କିଛି ତମକୁ ପଟି, ଏ ବୁଢା ବୟସରେ ତମକୁ କଣ ପଟି ମାରିବି? ଆପଣ ହଉଛନ୍ତି ଆମ ଏରିଆର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସୁସାହିତ୍ୟିକ, ଭଲ ବକ୍ତା। ଆପଣଙ୍କୁ ସେଇଥିପାଇଁ ଆଜି ଦେଖିଲି, କାଲି ରାତି ପାଇଲେ ଅଗଷ୍ଟ 15, ଆଜି ଆସିଥିଲି ଆପଣଙ୍କୁ ଟିକେ ସମ୍ମାନିତ କରିବା ପାଇଁ। ଆଉ
ଫୁଲ
ରହୁନ୍ତୁ ମଉସା, ଭଲ କଥା କହୁଛ। ଆଉ ମୁଁ ଗୋଟେ ଫୁଲମାଳା ଆଣିଥିଲି, ଆପଣଙ୍କୁ ସମ୍ମାନିତ କରିଥାନ୍ତି, ମୁଁ ଗୋଟେ ସେଲ୍ଫି ନେଇଥାନ୍ତି, ଭିଡ଼ିଓ ଟିକେ ସୁଟ୍ କରିଥାନ୍ତି, ସୋସିଆଲ ମିଡ଼ିଆ ପକେଇଥାନ୍ତି, ଆପଣ ଭିଡ଼ିଓ ନେଇକି ପକେଇଦେଲେଣି।
କଣ?
ଭଲ କଥା କରୁଛନ୍ତି।
ତ ସ୍ୱାର୍ଥ ହାସଲ ହେଇପାରିଲାନି, ହଉନେ ନା ରେ। ମୋର ତ ବୟସ ଗଲାଣି। ସମୟ ଥିଲା ଏଇ ଠେଙ୍ଗା ଧରିକି ବ୍ରିଟିଶ ସରକାର, ଗୁରା ସରକାର ସାଙ୍ଗରେ ଲଢ଼େଇ କରୁଥିଲେ। ହେଲେ ତମ ଯୁଗର ଆଜିକାଲିକା ପିଲା, ତମକୁ କୁଣ୍ଟଲ କରି ହବ ନାହିଁ ରେ। ତମକୁ କ'ଣ ମନା କରିପାରିବି? ମୋ ଜଙ୍ଘରେ ବି ଆଉ ଦମ୍ଭ ନାହିଁ। ହଉ, ତୁ କ'ଣ ଫଟୋ
କଣ ମଉସା ରାଗୁଛନ୍ତି କହିଲେ? ଆମେ ଟିକେ କଣ ମଜାରେ କହିଦେଲି। ମୁଁ ଗୋଟେ ଫୁଲମାଳଟା ପକେଇ ଦଉଛି, ପକେଇ ଦଉଛି ଆପଣ।
ଫଟୋ ଉଠା। ମଲା ବେଳକୁ ଫୁଲମାଳ ଖର୍ଚ୍ଚ ବଞ୍ଚିବ ଫଟୋରେ, ଯେହେତୁ ଆଗୁଆ ଫୁଲମାଳ ପଡ଼ିଛି।
ମଉସା, କ'ଣ ଏମିତି ଆପଣ କହୁଛନ୍ତି ଅଶୁଭ କଥା ଗୁଡ଼ାକ? ଆପଣ ହେଉଛନ୍ତି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆମମାନଙ୍କର ଆଦର୍ଶ, ଆମ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ବିଶେଷ। 41 ଖଣ୍ଡ ଗାଁରେ ଆମର ଯୋଉଠି ନ୍ୟାୟ ନିଶାବ ଯାହା ହବ, ଆପଣ ଯାଇକି ନ ବସିଲେ କିଛି ହୁଏନି। ଆପଣ କାହିଁ ଏମିତି ମନ ମାରି ଦଉଛନ୍ତି, କହୁଛନ୍ତି ଏମିତି କ'ଣ ପାଇଁ?
ମନ ମାରିବି ନାହିଁ।
ଆଉ କାହିଁ?
କହିବି ନାହିଁ। ସେଇ ଟାଇମରେ, ବ୍ରିଟିଶ ସରକାର ଟାଇମରେ ମୋର ଯେତିକି ସାଙ୍ଗସାଥି ମାନେ ଆମେ ମିଶିକି ଦେଶ ସ୍ୱାଧୀନ କରିଥିଲୁ, ସେଇଥିରୁ କିଛି ସାଙ୍ଗ ନିଜ ଜୀବନକୁ ଝାସ ଦେଇ ଦେଶ ପାଇଁ ଶହୀଦ ହେଇଗଲେ। ଶହୀଦ ହେଇଗଲା ପରେ ଛକ ଛକରେ ତାଙ୍କର ଗୋଟେ ଗୋଟେ ପ୍ରତିମୂର୍ତ୍ତି ତିଆର ହେଇଛି। ବର୍ଷ ଯାକ ସବୁଦିନ ନହେଲେ ନାହିଁ ପଛେ ଅନ୍ତତଃ 2 ଦିନ ତାଙ୍କ ବେକରେ ଫୁଲମାଳ ପଡୁଛି। ହେଲେ ମୁଁ ଜୀବିତ ଅଛି, ବଞ୍ଚିଛି। ମୁଁ ଲବଣ ସତ୍ୟାଗ୍ରହ ଟାଇମରେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଯାଇଥିଲି। ମତେ ଟିକେ କିଏ ପଚାରୁଛ? ମୋର ଟିକେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା କରିଦଉଛ? କେହି ପଚାରୁନ ମତେ। ଇରେ, ବଞ୍ଚିଥିଲା ବେଳେ ତ ପଚାରୁନାହାନ୍ତି, ମଲା ବେଳେ ଇଏ ଆଉ କ'ଣ ପ୍ରତିମୂର୍ତ୍ତି କରିବେ, କ'ଣ କରିବେ ରେ ମୋର? ହଉ, ଫଟୋଟା ଯଦି ଉଠେଇଛୁ ଭଲ କରିଛୁ, ଦୁଃଖ ନାହିଁ ମୋର।
ମଉସା, ଆପଣ କାହିଁ ଏମିତି ଭାଙ୍ଗି ପଡୁଛନ୍ତି କହିଲେ? ଭତ୍ତା ଚିନ୍ତା କରନ୍ତୁନି, ରାଜ୍ୟ ସରକାରଙ୍କୁ କହିକି ଆପଣଙ୍କର ଯାହା ବ୍ୟବସ୍ଥା କେନ୍ଦ୍ର ସରକାର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ମୁଁ କରିଦେବି। ଆପଣ ଦେଖିବେ, ଏଇଟା ହେଲା ଅଗଷ୍ଟ 15, ଆର ବର୍ଷ ଅଗଷ୍ଟ 15 ବେଳକୁ ଆପଣ ନିଶ୍ଚୟ ଭତ୍ତା ପାଇଥିବେ।
କାହାକୁ ତୁ ମିଛା ଆଶା ଦଉଛୁ କି ରେ? କାହାକୁ ମିଛା ଆଶା ଦଉଛୁ? ଏଇ ଦେଶ ପାଇଁ ଆମେ ଲଢିକି ଦେଶକୁ ସ୍ୱାଧୀନ କରି 1940 ମସିହାରେ ମନୁଗା ଟିକି ଦେଖ।
ହଁ ମଉସା। ଓହୋ ମଉସା, କୋଉ ଜାଗା ତମେ ଦେଖଉଛ କହିଲ?
ଉପକାର ଚିହ୍ନ ଅଛି। ଯୋଉ ଭଳିଆ ଚେଙ୍କ ଦଉଥିଲେ ବ୍ରିଟିଶ ସରକାର, ତାପରେ ବି ଆମେ ଦେଶ ପାଇଁ ସ୍ୱାଧୀନ ଆଣିଲୁ। ଭାବିଥିଲୁ ଦେଶ ସ୍ୱାଧୀନ ହେଲା ପରେ ରାମ ରାଜ୍ୟ ଫେରି ଆସିବ। ରାମ ରାଜ୍ୟ କ'ଣ ଫେରିବ ରେ, ରାବଣ ରାଜ୍ୟ ଫେରି ଆସିଲା।
କି କଥା କହୁଛ ମଉସା? ରାବଣ ରାଜ୍ୟ କାହିଁକି ହବ? ବର୍ତ୍ତମାନ ମହିଳାମାନେ ପୁରା ଆଗରେ। ଦେଶର ବର୍ତ୍ତମାନ ରାଷ୍ଟ୍ରପତି ଜଣେ ମହିଳା। ଯୋଉଠି ଦେଖିବ ସବୁ ମହିଳା ମାନେ ଆଗରେ ଅଛନ୍ତି। ଦେଶ କଣ ଆଗରେ? ରାମ ରାଜ୍ୟ ଏଇଟାକୁ ହିଁ କୁହନ୍ତି।
ରାମ ରାଜ୍ୟ।
ହଁ।
ମହାତ୍ମା ଗାନ୍ଧୀ କଣ କହିଥିଲେ?
କଣ କହିଥିଲେ?
କଣ କହିଥିଲେ?
କଣ କହିଥିଲେ କହୁନାହାନ୍ତି?
ରାତି 12ଟାରେ ଏ ଦେଶର ନାରୀ ଯେତେବେଳେ ଏକୁଟିଆ ଘରେ ଯାଇକି ସୁରକ୍ଷିତ ଭାବରେ ପହଞ୍ଚିବ, ଜାଣିବ ଦେଶ ସ୍ୱାଧୀନ ହେଲା। ଏବେ ରାତି 12ଟା କଥା ଛାଡ଼ରେ, ଦିନ ଦିହିପରେ ବେବିନା, ମାଧବୀଲତା, କୁନ୍ଦୁଲି ପଡ଼ିତା, ଆମର ମାମିତା ଆଉ ସାନ ଝିଅ ପରି, ସେ ସୁରକ୍ଷିତ ଅଛନ୍ତି। କହିଲା କଣ ନା ନାରୀ ଆଗକୁ ଗଲେଣି, ସୁରକ୍ଷିତ ଭାବରେ ଅଛନ୍ତି। ମତେ କହିଲା, ଏଇଟାକୁ ସ୍ୱାଧୀନତା ତମେ କହୁଛ କିରେ? ଆମେ ଏଇଥିପାଇଁ ନଡ଼ିକି ଦେଶକୁ ସ୍ୱାଧୀନ ଆଣିଥିଲୁ।
ମଉସା, ମଉସା, ଏତେ ତୁମେ ଏକ୍ସାଇଟେଡ କାହିଁ ହଉଛ?
କଣ?
ଆରେ ଦେଖ, ଯୋଉମାନଙ୍କ କଥା କହୁଛ, ଯୋଉ ପୀଡ଼ିତା ମାନଙ୍କ କଥା କହିଲ, ଆମର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଅଖଣ୍ଡ କ୍ଷମତା ଅଛି, ନ୍ୟାୟପାଳିକା ସେମାନଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଆଉ କିଛି ଜଣ କେସ୍ ଚାଲିଛି, ଦେଖିବ ସେମାନଙ୍କୁ ଅଳ୍ପ ଦିନ ଭିତରେ ନ୍ୟାୟ ମିଳିଯିବ। ଏଇଟା ରାମରାଜ୍ୟ ନା ଆଉ କୋଉଟା ରାମରାଜ୍ୟ? ଭଲ କଥା କହୁଛ।
ଅନ୍ୟାୟ ହେଲେ ତମ ଧୋବ ଧୋବଳିଆ ନେତାମାନଙ୍କ ଆଖିକି ଦୁଇବ କିରେ? ମତେ ଟିକେ କହିଲୁ, କେତେବେଳେ ଦୁଇବ ତମକୁ ମତେ କହ।
କୋଉଠି ହେଇଗଲା କି?
ଇରେ, ସେତେବେଳେ ଯେତେବେଳେ ଗୁରା ସରକାର ମାନେ ଆମ ଦେଶକୁ ବେପାର କରିବା ଉଦ୍ଦେଶ୍ୟରେ ଆଇଥିଲେ, ପରବର୍ତ୍ତୀ ସମୟରେ ସେଇମାନେ ଆମକୁ ଶାସନ କଲେ, ଆମଠୁ ଟିକସ ନେଲେ, ଆମକୁ ଲୁଟିଲେ, ନାଗି ପଡ଼ିକି ଦେଶକୁ ଆମେ ସ୍ୱାଧୀନ କରିଦେଲୁ, ଆମରି ଲୋକଙ୍କ ହାତରେ ଶାସନ ଭାର ଧରେଇ ଦେଲୁ। ପରବର୍ତ୍ତୀ ସମୟରେ ଆମରି ଲୋକମାନେ ଆମ ଉପରେ ଶାସନ କଲେ, ଆମଠୁ ଟିକସ ନେଲେ, ଆମରି ଲୋକମାନେ ପୁଣି ତାଙ୍କର ଜୟ ଜୟକାର କରୁଛନ୍ତି। ଏଇଟା କହିଲା ସ୍ୱାଧୀନ ଆଇଛି, ନ୍ୟାୟ ତାଙ୍କୁ ମିଳିଛି, ମତେ କଥାବାର୍ତ୍ତା।
କଣ ମାଗଣାରେ ମଉସା ଖାଲି ଜୟ ଜୟକାର କରୁଛନ୍ତି ଲୋକମାନେ?
ଆଉ ଦେଖ, ଯୋଜନା ପରେ ଯୋଜନା ସରକାର ଖଞ୍ଜି ଦେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ମା ପେଟରେ ଥିବା ଛୁଆ ପାଇଁ ଯୋଜନା, ଆଉ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା, ରାସ୍ତାଘାଟର ଅଭାବ ନାହିଁ। ଯୁଆଡେ ଦେଖିବ ପୁରା ଷ୍ଟ୍ରିଟ୍ ଲାଇଟ୍ ଗାଁ ଗଣ୍ଡା ଚାରିଆଡେ ଲାଗିଛି। ଆଉ ସେଇଥିପାଇଁ ତ ରାମ ରାଜ୍ୟ ଫେରିଛି ବୋଲି ଲୋକମାନେ ଜୟ ଜୟକାର କରୁଛନ୍ତି। ଆଗ ମାଗଣା କରୁଛନ୍ତି।
ଆଉ ଏଇ ନେତା ମନ୍ତ୍ରୀ ମାନେ ତାଙ୍କ ନିଜ ଜମି ବାଡି ବିକ୍ରି କରିକିରି ଆମକୁ ଖାଇବାକୁ ଦଉଛନ୍ତି। ଆଉ କେଡ଼େ ଜୋରେ କଥା କହିଲା। ଆରେ ଏଇ ଶୁଣିଲୁ?
କଣ?
ସିଏ ପରା ଆମରି ପଇସାରେ ଆମଠୁ ଟିକସ ନେଇକି ଆମକୁ ଖାଇବାକୁ ଦଉଛନ୍ତି। ତାପରେ ପୁଣି ଦେଶର ରାଜ୍ୟର ଅବସ୍ଥା ଏମିତି ନା, ଋଣ ଭାରରେ ବୁଡ଼ିକି ଅଛନ୍ତି। ଗୋଟେ କଥାରେ ନାହିଁ କି, ଋଣ କରି ଘିଅ ଖା, ସେଇଭଳିଆ କଥାଟା ହେଇଛି। ଶୁଣ, ସେତେବେଳେ ବ୍ରିଟିଶ ସରକାର ଆମକୁ ଭୋକ ଉପାସରେ ରଖିକି ଆମଠୁ ଟିକସ ଆଦାୟ କରୁଥିଲେ। ହେଲେ ଏଇମାନେ ଆମରି ପଇସାରେ ଆମକୁ ଖାଇବାକୁ ଦେଇକି ଆମର ଯୋଉ ଟୁଙ୍ଗୁରୁ ମୁଙ୍ଗୁରୁ ଛୋଟ ଛୁଆ ପିଲା ଗୁଡ଼ା ଜନ୍ମ ହେବେ, ତାଙ୍କରି ମୁଣ୍ଡରେ ଏବେ 22,000 ଟଙ୍କା ଋଣର ଭାର। ସେଇଥିରେ ପୁଣି ମୁଢ଼ି ଚୁଡ଼ା ଟିକେ କ'ଣ ଖାଇକି ମଣିଷ ବଞ୍ଚୁଥିଲା ଯେ, ସେଇଥିରେ ବର୍ତ୍ତମାନ GST ଲଗେଇଦେଲେଣି। ତମେ ଗୋଟେ କାମ କର, ଦରଦାମରେ ନିୟନ୍ତ୍ରଣ ଆର, ସବୁ ଜିନିଷ ଠିକ କର।
ଆପଣ ଦେଖିବେ, ବର୍ତ୍ତମାନ ସରକାର ସବୁ ଜିନିଷକୁ ନିୟନ୍ତ୍ରଣକୁ ଆଣିଲେଣି। ଆଉ ଯାଇଥିଲେ ଆମର ସରକାର ଫରେନ୍ କଣ୍ଟ୍ରିରୁ, ବର୍ତ୍ତମାନ ସବୁ ଆସିବେ ଶିଳ୍ପପତି ମାନେ, ଓଡ଼ିଶା ଶିଳ୍ପ ସମୃଦ୍ଧରେ ପୁରା ପୂର୍ଣ୍ଣ ହେଇଯିବ। ଆଉ ଦେଖିବ ରାମ ରାଜ୍ୟ କଣ, ଇଏ ଇନ୍ଦ୍ର ଭୁବନ ଭଳିଆ ଆମ ରାଜ୍ୟ ଦେଖାଯିବ। କଣ ଜାଣିଛ ମଉସା ତମେ? ତମେ ଅପ୍ ଟୁ ଡେଟ୍ ନୁହଁ। ଆଉ କଣ?
ଭାଡୁଆ କଥାବାର୍ତ୍ତା ମୋ ସାଙ୍ଗରେ କଲା। ଶୁଣ, ମୁଁ କହିକି ଯାଉଛି।
କଣ କହୁଛନ୍ତି?
ଶୁଣ, ଏ ଦେଶରେ ରାଜ୍ୟରେ ଯେବେ ଦାଦନ ଶ୍ରମିକ କମିବ, ଯେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେବ, ଶିକ୍ଷାର ଉନ୍ନତି ଆସିବ, ଏ ଦେଶର ନାରୀମାନେ ସୁରକ୍ଷା ପାଇବେ, ସେଇଦିନ ମୋ ପାଖକୁ ଫୁଲମାଳା ନେଇକି ଆସିବୁ। ମୁଁ ତୋ ସହିତ ଫଟୋ ଉଠେଇବି, ପୋଜ ଦେଇକି ଉଠେଇବି। ନେ ତ ଫୁଲମାଳା। କିଏ ପଚାରୁଛି ରେ ତୋର ଏଇ ଫୁଲମାଳାକୁ? ରଖ। ମୁଁ ଯା ମ, ଦେ।
ମଉସା, କ୍ୟାପଟା। କ୍ୟାପଟା।
ଦେ, ଯା ଯା।
ଯା, ମୋର କଣ ହେଇଯାଉଛି? ସେଲ୍ଫି ନେଇଯାଇଛି, କାଲି ସକାଳୁ ପଠେଇଦେବି, କାମ ଖତମ।
ବର୍ତ୍ତମାନ ପିଢ଼ିର ନେତାଙ୍କୁ ଉଚିତ ବୁଦ୍ଧି ଶିଖେଇଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ। ତଥାପି ବି ଇଏ ମାନିଲେନି ହାର। କହିଲେ ମୁଁ ଫଟୋ ଉଠେଇ ଦେଇଛି, ସେଲ୍ଫି ନେଇଯାଇଛି, ତାକୁ ପୋଷ୍ଟ କରିକି ମୁଁ କାଲି ହିରୋ ହେଇଯିବି, ୟାଙ୍କ କଥା ଆଉ କିଏ ପଚାରୁଛି? ବର୍ତ୍ତମାନର ଅବସ୍ଥା ହିଁ ଆଜ୍ଞା ଏଇଆ। ଆର୍ଯ୍ୟ ସାର୍, ଆପଣ ଦୁଇ ମତ ହେବେ କି?
ନ ମିଳୁ ପଛକେ ମଣ୍ଡା ଗଇଁଠା, ନଚାଟ କୁକୁର ପରି ଅଇଁଠା, କ୍ଷୀରି ପିଠା ସଙ୍ଗେ ନ ହେଉ ଭେଟ, ହୀନ ବୃତ୍ତି ଧରି ନ ପୋଷ ପେଟ। ଇଏ ଥିଲା ସଂଗ୍ରାମୀଙ୍କର ଭାଷା। ସେଇ ଭାଷାକୁ ଆଜି ବାଳକୃଷ୍ଣ ସଂଗ୍ରାମୀ ଭାବରେ ଉପସ୍ଥାପନା କରିଛନ୍ତି। ଅତ୍ୟନ୍ତ ଚମତ୍କାର। ଧନ୍ୟବାଦ।
Thank you, thank you sir. ବର୍ତ୍ତମାନ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମର ଲାଷ୍ଟ ବ୍ରେକ୍ର, ଆଉ ତାପରେ ଲାଷ୍ଟ ପରଫର୍ମାନ୍ସ ଦେଖିବା। ବହୁତ ସମ୍ବେଦନଶୀଳ ଆଜ୍ଞା, ତେଣୁ କେହି ବି ମିସ୍ କରନ୍ତୁ ନାହିଁ। Arundhati Jewellers presents the Great Odisha Political ସର୍କସର last brake ନେଇ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ଆପଣଙ୍କ ମନକୁ ଛୁଇଁଲା ଭଳି କିଛି କଥା ବର୍ତ୍ତମାନ ଏଇ ଲାଷ୍ଟ ପରଫର୍ମାନ୍ସରେ ଆମେ ନିଶ୍ଚୟ ଭାବରେ ରଖିବୁ। କଥା କ'ଣ କି ଆଜ୍ଞା, ଜଣେ ଦୃଷ୍ଟିଶକ୍ତି ହରେଇଥିବା ବ୍ୟକ୍ତି ଆଉ ଜଣେ ଗୋଡ଼ ହରେଇଥିବା ବ୍ୟକ୍ତି ଉଭୟ କଥା ହେଉଛନ୍ତି ନିଜ ଭିତରେ, ରାଜନୀତିକୁ ନିଜ କଥାର ପ୍ରସଙ୍ଗ ମଧ୍ୟ ବନେଇଛନ୍ତି। କ'ଣ କଥା ହେଉଛନ୍ତି ଉଭୟ ଭିନ୍ନକ୍ଷମ ରାଜନୀତି ବିଷୟରେ, ଜାଣିବା ପାଇଁ ଆପଣଙ୍କ ମନରେ ବି ଆଗ୍ରହ ସୃଷ୍ଟି ହେଉଥିବ। ମୁଁ ବି କେତେଟା କଥା ଜାଣିବା ପାଇଁ ନିଶ୍ଚୟ ଭାବରେ ଅପେକ୍ଷା କରି ରହିଛି। ତାହେଲେ ଆସନ୍ତୁ, ଆଉ ବିଳମ୍ବ ନ କରିକି ସ୍ୱାଗତ କରିବା ଆମର ଦୁଇ ଜଣ କଳାକାରଙ୍କୁ ପଲିଟିକାଲ ସର୍କସର ମଞ୍ଚ ଉପରକୁ। ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ସାଜିଛନ୍ତି ବିଭୁ ମିଶ୍ର ଏବଂ ନିଜର ଗୋଡ଼ ହରାଇଥିବା ବ୍ୟକ୍ତି ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳୁଛି ପୁରୀ ଯିବା ପାଇଁ। ବଡ଼ ଦାଣ୍ଡେ ଦଡ଼ିବା, ନୀଳ ଚକ୍ର ଦେଖୁଥିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ନୀଳ ଚକ୍ର ଦେଖୁଥିବା, ଏଡ଼ିକି ସୌଭାଗ୍ୟ ଅବା କାହିଁରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳୁଛି ପୁରୀ ଯିବା ପାଇଁ। ଛୋଟା ଭାଇ ରେ।
ଏ ଅନ୍ଧ ଭାଇ, ଏ ଖରା ପ୍ରବଳ। ଆଉ ପୁରୀ ତ କିଛି ବାଟ ଅଛି। ଆରେ ମୁଁ ତ ଛୋଟା ଲୋକଟା, ଏକା ସାଙ୍ଗରେ ଏତେ ବାଟ ଚାଲିକି ଯାଇପାରିବିନି। ଏଇ ଗଛ ମୂଳେ ଟିକେ ବସିଆ।
ଖରା ଟିକେ କମିଲେ ଯିବା। ହଁ, ର ର, ମୁଁ ଗାମୁଛାଟା ପକେଇଦେ।
ଏ ଛୋଟା ଭାଇ।
ହଁ।
ଇରେ, ଗଛ ମୂଳେ ବସିଲେ ତ।
ହଁ।
ମୁଢ଼ିକି ଚୁଡ଼ା ଯଦି କ'ଣ ଗଣ୍ଡେ ଆଣିଛୁ ଦେ ବାଢ଼େ।
ଇରେ ନାଇଁ ରେ।
ଆଉ?
ଏ ଚୁଡ଼ା ମୁଢ଼ି କିଛି ମୁଁ ଆଣି ନାହିଁ।
ଆଉ କ'ଣ?
ଇଏ ଆଇଲା ବେଳକୁ କ'ଣ ହେଲା କହିଲୁ?
ହଁ।
ସେ ବସ୍ ଷ୍ଟାଣ୍ଡ ଠି ଗୋଟା ଖବର କାଗଜ ଆଣିଲି।
ହଁ ହଁ।
ଛାଇରେ ଟିକେ ବସ, ମୁଁ ପଢୁଛି, ତୁ ଟିକେ ଖବର ଶୁଣୁ। ଆଉ ରାଇଜ ଖବର କ'ଣ ସବୁ ଅଛି।
ପଢ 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 ପଢ।
ନାବାଳିକାକୁ ଦୁଷ୍କର୍ମ, ଦୁଷ୍କର୍ମୀ ଫେରାର, ପୋଲିସ ତଦନ୍ତ ଜାରି।
କଣ କହୁଛୁ ତୁ? ଇରେ ଛୋଟା ଭାଇ।
ହଁ।
ମୁଁ ଅନ୍ଧ ହେଇଛି ବୋଲି ମତେ ଟିକେ ଦୁଃଖ ଲାଗୁଥିଲା। ପ୍ରଭୁ, ସମସ୍ତଙ୍କୁ ଆଖି ଦେଲ, ମତେ ଟିକେ ଆଖି ଦେଲନି। ବିଚିତ୍ର ଦୁନିଆ, ସୁନ୍ଦର ଦୁନିଆ, ତୁମର ପ୍ରକୃତିକୁ ମୁଁ ଟିକେ ଦେଖିଥାନ୍ତି।
ଭଲ ହେଇଛି।
ହେଲେ ଆଜି ଗର୍ବ କରୁଛି ରେ। ଆରେ, ଆଖି ଥିବା ଲୋକ ଗୁଡ଼ା ଏତେ ହୀନ ଚରିତ୍ର କାମ କେମିତି କରିପାରୁଛନ୍ତି? ଇଏ ପୁଲିସ କଣ ଅନ୍ଧ ହେଇଯାଇଛି କି ରେ?
ଆରେ, ତୋର ଆଖି ନାହିଁ, ତୁ ସିନା ଦେଖିପାରୁନୁ, ଅନ୍ଧ ହେଇଯାଇଛୁ।
ହଁ।
ଇଏ ପୋଲିସ ଆଖି ପରା କ୍ଷମତାର ଅନ୍ଧ ପୁଟୁଳି ବନ୍ଧା ହେଇଛି।
ଛି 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 ଛି, କି ଅଧର୍ମରେ!
ଇଏ ଦୁନିଆରୁ ପରା ଧର୍ମ ଉଭେଇ ଗଲାଣି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। କାହାରି ଚାପରେ ପୋଲିସ ଆଖିରେ ପଟି ବାନ୍ଧିଛି ମା, ପଟି ବାନ୍ଧିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହଁ, ଇଏ ତ ଏଇ ମିଛ ପାଖରେ ସତ ବନ୍ଧା ପଡ଼ିଛି ଆଉ।
ଆଉ କଣ ଲେଖା ହେଇଛି? ପଢେ ପଢେ। ଛି, ଭଲ ଖବର ପଢିବୁ।
ହଁ, ଭଲ ପଢୁଛି ପରା।
ପଢେ।
ଏରେ, ଇଏ କଣ? ସରପଞ୍ଚଙ୍କ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା ହଡ଼ପ।
କଣ କହୁଛ?
କି ଯୁଗ ହେଲା କିରେ! ଆରେ, ଯିଏ ଲୋକଙ୍କର ସେବା କରିବାକୁ ଅଛି, ସେ ଲୋକଙ୍କୁ ଲୁଟୁଛି।
ଛୋଟା ଭାଇ।
ହଁ।
ଇଏ କହିବା କଥା କଣ? ଇଏ ଆମେ ତ ବିକଳାଙ୍ଗ ଭତ୍ତା ନଦେଲ ନାହିଁ, ଇଏ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଖାଇ ଦଉଛନ୍ତି। ଇଏ କଣ ପ୍ରଶାସନକୁ ଦେଖାଯାଉନି ନା ମୋ ଭଳି ପ୍ରଶାସନ ବି ଏଠି ଅନ୍ଧ ହେଇଯାଇଛି ରେ?
ଆରେ, ତୁ ସିନା କିଛି ଦେଖିପାରୁନୁ, ଏଠି ପରା ପ୍ରଶାସନ ଚାପର କଳାପଟି ବାନ୍ଧିଛି, ଆଉ ସେ ଦେଖିବ କଣ?
କାହା ଚାପରେ କାହିଁକି ସେ ପଟି ବାନ୍ଧିଛି, ମୁଁ ତ ସେ କଥା କହିପାରିବୁ କି ଟିକେ?
ସେ କଥା ଯଦି ମୁଁ କହୁଥାନ୍ତି, ମୁଁ କାହିଁକି ହଉଛି ତୋ ସାଥିରେ ବୁଲୁଥାନ୍ତି ବା?
ହଁ, ଛାଡ଼ ଛାଡ଼, ଆମର ତ ଭତ୍ତା ହେଲାନି, କିଛି ହେଲାନି, ମୋ ଭଳିଆ ଇଏ ବି ଅନ୍ଧ ଚାଲିଛି। ଛାଡ଼ିଦେ, ଆଉ କଣ ଲେଖା ହେଇଛି ପଢେ।
ଅଧା ବାଟରେ ସ୍ମାର୍ଟ ସିଟି ପ୍ରକଳ୍ପ।
ତୋ ଭଳିଆ ଛୋଟା କିରେ?
ହେଇଥିବେ, ନହେଲେ ଅଧା ବାଟରେ କେମିତି ଅଟକୁଛି? ଇଏ ଡିକ୍ଲାର କଲେ ସ୍ମାର୍ଟ ସିଟି, ୟାରେ ସବୁବେଳେ ଖାଲି ଭଙ୍ଗା ଗଢ଼ା ତଡ଼ା। ଆଉ ଏବେ ପରା ବିଚ୍ ରାସ୍ତା ଉପରେ ବସ୍ ଗଳିଗଲା ରାସ୍ତାରେ। ଇଏ ହଉଛି ଆମ ସ୍ମାର୍ଟ ସିଟି, ସେ ଅଧାରେ ରଖିଛି।
ଆମେ ସିନା ଛୋଟା ଅନ୍ଧ, ତମେ ତ ଭଲ, ସ୍ମାର୍ଟ ସିଟିକୁ ତମେ କାହିଁ ଛାଡ଼ିଲ? ଏଠି ରାସ୍ତା ସାରା ହୁଏ ଖାଲ, ଲୋକ ହଉଛନ୍ତି କଲବଲ, ହେଲେ ତମେ ତ ଭଲ ସରକାର, ତମେ କି କଲ? ମୋ ଭାଇ ପରି ତମେ ଛୋଟା ହେଲ। ଏରେ ଛୋଟା ଭାଇ।
ହଁ।
ତୁ ଛୋଟା ବୋଲି କଣ ମନ ଦୁଃଖ କରୁଛୁ? ଏ ସରକାର ପୁରା ଛୋଟା।
ଆଉ ମୁଁ ମନ ଦୁଃଖ କରିବିନି?
ହଁ।
ମୁଁ ଭାବୁଛି ମୁଁ ହଉଛି ଦୁଃଖୀ, ଛୋଟା ହେଇକି ଦୁଃଖୀ, କିନ୍ତୁ ମୁଁ ଖୁସି ହେବା କଥା ଯେହେତୁ ପ୍ରଶାସନ ଛୋଟା।
ବୁଝିଲୁ ରେ ଛୋଟା ଭାଇ, ତୁ କଣ ଖୁସି, ମୁଁ କଣ ଖୁସି ନୁହଁ? କଣ ପାଇଁ ଖୁସି କହିବି? ଆରେ, ଏ ଦୁନିଆରେ ଯେତେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଭଲ ହେଇଛି ଜଗନ୍ନାଥ ମୋ ଆଖି ନେଇ ଯାଇଛନ୍ତି। ଯଦି ସେ ଆଖି ଥାନ୍ତା, ମୁଁ ଏଗୁଡ଼ା ଦେଖି ପାରିନଥାନ୍ତି ରେ, ଏଗୁଡ଼ା ସହି ପାରିନଥାନ୍ତି। ହେ ଜଗନ୍ନାଥ, ତମକୁ ଧନ୍ୟବାଦ ଦଉଛି, ମୋ ଆଖି ନେଇଯାଇଛ। ପରଧନ ଦେଖି ଦୁଃଖୀ ହେବି ବୋଲି ଆଖି ଦେଲୁନି, ପର ସୁଖ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି। ଆଖିର ଜନମ।
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁନି ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ଆର୍ଯ୍ୟ ସାର୍ ବହୁତ ହୃଦୟକୁ ଛୁଇଁଲା ଭଳିଆ କଥା ଗୁଡ଼ିଏ କହିଛନ୍ତି, ଆପଣ କ'ଣ ମତ ରଖିବେ?
ଆଜିର ସମାଜରେ ଯେଉଁଭଳି ଭାବରେ ଯେଉଁମାନେ ଦିବ୍ୟାଙ୍ଗ ହୁଅନ୍ତୁ ବା ଯେଉଁମାନେ ବସିକି ରାମ ମନ୍ଦିର ପାଖରେ ହେଉ କି ଜଗନ୍ନାଥ ମନ୍ଦିର ପାଖରେ, ବର୍ତ୍ତମାନ ତ ଭିକ୍ଷାବୃତ୍ତି ବନ୍ଦ କରାହେଇଛି, ତଥାପି ତାଙ୍କ ଭିତରେ ଯେଉଁ ଆଲୋଚନାର ପ୍ରସଙ୍ଗଟା, ଏ ପ୍ରସଙ୍ଗଟା ହେଉଛି ବର୍ତ୍ତମାନ ସାମାଜିକ ପ୍ରସଙ୍ଗ, ଯାହା ଗାଁ ଗହଳରେ ଘଟୁଛି ତାକୁ ସେମାନେ ଆଲୋଚନା ପ୍ରସଙ୍ଗରେ ତାକୁ ଆମେ ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛୁ। ଧନ୍ୟବାଦ।
ଆଜ୍ଞା, thank you RJ sir. ଏବଂ ଆପଣ ଉଭୟ ଏମିତି ସବୁବେଳେ ସୁନ୍ଦର ପରଫର୍ମାନ୍ସ ଆଣିଛନ୍ତି, ଆଜି ମଧ୍ୟ ଆହୁରି କିଛି ଚିତ୍ତାକର୍ଷକ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଠି ସରୁଛି ଆଜିର ଅଧ୍ୟାୟ Arundhati Jewellers presents the Great Odisha Political ସର୍କସର। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.